ବିହାର ରାଜନୀତିରେ ପୁଣି ଲାଲୁ ଯାଦବଙ୍କ ରିଟର୍ଣ୍ଣସ। ଲାଲୁଙ୍କ ରିଟର୍ଣ୍ଣସ ନେଇ ବିହାର ରାଜନୀତିରେ ପୁଣି ହଟଚମଟ। ଆଜି ଆରଜେଡି ରୌପ୍ୟ ଜୟନ୍ତୀରେ କର୍ମୀକୁ ସମ୍ବୋଧନ କଲେ ଲାଲୁ ଯାଦବ।
कि जनता दल से हम लोग अलग हटे थे, सब लोग अलग हट गए और कोई स्थिति नहीं थी, लगता नहीं था क्या करें हम। तो सब साथियों को इकट्ठा करके बिहार भवन में वहीं सम्मेलन किया, मीटिंग किया और राष्ट्रीय जनता दल का गठन किया।
ଆରଜେଡିର ରୌପ୍ୟ ଜୟନ୍ତୀ ଅବସରରେ ଆଜି ଦଳୀୟ କର୍ମୀଙ୍କୁ ସମ୍ବୋଧନ କରିଛନ୍ତି ବିହାରର ପୂର୍ବତନ ମୁଖ୍ୟମନ୍ତ୍ରୀ ଲାଲୁ ପ୍ରସାଦ ଯାଦବ। ବିହାରରେ ନୀତିଶ କୁମାରଙ୍କ ନେତୃତ୍ୱରେ ଏନ୍ଡିଏ କ୍ଷମତା ଦଖଲ କରିବା ପରେ ରାଜନୀତିର ରାସ୍ତାରେ ନୂଆ ମୋଡ଼ ଖୋଜୁଛି ରାଷ୍ଟ୍ରୀୟ ଜନତା। ଏହାରି ମଧ୍ୟରେ 25 ବର୍ଷ ପୂରା କରିଛି ଆରଜେଡି। ଆରଜେଡିର ରୌପ୍ୟ ଜୟନ୍ତୀ ଅବସରରେ ଆଜି ଦଳୀୟ କର୍ମୀକୁ ସମ୍ବୋଧନ କରିଛନ୍ତି ବିହାର ପୂର୍ବତନ ମୁଖ୍ୟମନ୍ତ୍ରୀ ଲାଲୁ ପ୍ରସାଦ ଯାଦବ। ଦଳର ପ୍ରତିଷ୍ଠା ଦିବସ ଅବସରରେ ଭର୍ଚୁଆଲ ମାଧ୍ୟମରେ ଉଦ୍ଘାଟନ କରିଛନ୍ତି ଆରଜେଡିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଲାଲୁ ପ୍ରସାଦ ଯାଦବ। 3 ବର୍ଷର ଅପେକ୍ଷା ପରେ ଲାଲୁଙ୍କୁ ଶୁଣିବାର ସୁଯୋଗ ପାଇଲେ ବିହାର ଜନସାଧାରଣ। କୌଣସି କାର୍ଯ୍ୟକ୍ରମ କିମ୍ବା ସମାରୋହ ପାଇଁ ଯେବେ ଲାଲୁଙ୍କ ନାଁ ଉଠେ, ସେବେ ବିହାର ବିହାରୀ ଫେରିବା ନେଇ ମଧ୍ୟ ସୃଷ୍ଟି ହୁଏ ହଲଚଲ। ଦୀର୍ଘ ଦିନ ଧରି ଜେଲରେ ସଜା କାଟିବା ପରେ ମେ ମାସରେ ଜାମିନରେ ଆସିଥିଲେ ଆରଜେଡି ସୁପ୍ରିମୋ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ଲାଲୁ ପ୍ରସାଦ। ପ୍ରାୟ 3 ବର୍ଷ ଧରି ସେ ଜେଲ୍ ଦଣ୍ଡ ଭୋଗିଛନ୍ତି। ବିହାରର ଦୁମୁଖା ଟ୍ରେଜେରୀରେ ଠକେଇ ମାମଲାରେ ରାଞ୍ଚି ହାଇକୋର୍ଟ ଜାମିନ ପ୍ରଦାନ କରିଥିଲେ। ଜେଲରେ ଥିବା ସମୟରେ ବରିଷ୍ଠ ଲାଲୁ ପ୍ରସାଦ ଯାଦବଙ୍କ ସ୍ୱାସ୍ଥ୍ୟାବସ୍ଥା କ୍ରମାଗତ ବିଗିଡ଼ିବାରେ ଲାଗିଥିଲା। ତାଙ୍କର କିଡନୀ କୌଣସି ସମୟରେ ଅକାମୀ ହୋଇଯାଇପାରେ ବୋଲି ଡାକ୍ତର କହିସାରିଥିଲେ। ମାତ୍ର ସୌଭାଗ୍ୟବଶତଃ ସେ ସୁସ୍ଥ ହୋଇ ନିଜ କର୍ମୀ ଓ ସମର୍ଥକଙ୍କ ଗହଣରେ ପହଞ୍ଚିଛନ୍ତି। ଆଜି ଆରଜେଡିର ରୌପ୍ୟ ଜୟନ୍ତୀ ଅବସରରେ ଦଳୀୟ କର୍ମୀକୁ ସମ୍ବୋଧନ କରିବା ପରେ ଆଜି ଆରଜେଡି ଶିବିରରେ ଉତ୍ସାହ ଭରି ରହିଛି।
पैर में चप्पल नहीं, कपड़ा नहीं, शरीर पर जड़ा में ढकने के लिए नहीं, उपवास रहना जो सच्चाई है। और मुश्किल से जैसा समाज था, मलाल है कि कोई मजाल है कि कोई आदमी निकल जाए उनके सामने, खटिया पर बैठ जाए, कुर्सी पर बैठ जाए, कान पकड़ के लोगों को, चाहे बस हो, ट्रेन हो, आगे के सीट पर हो, सबको रेत तो करके वो पीछे कर दिया।
ବ୍ୟୁରୋ ରିପୋର୍ଟ, ସନଷ୍ଟାର ଟିଭି।